ଟିମ୍ ଇଣ୍ଡିଆ ନାମିବିଆ ବିପକ୍ଷ ମ୍ୟାଚ ଜିତି ଇତିହାସ ରଚିଲେ। ଟିମ୍ ଇଣ୍ଡିଆ ନାମିବିଆ ବିପକ୍ଷ ମ୍ୟାଚ ଜିତିଲା ପରେ ତିନୋଟି ୱାଲ୍ଡ ରେକର୍ଡ଼ କରିଛନ୍ତି। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ତିନୋଟି ୱାଲ୍ଡ ରେକର୍ଡ଼ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଟିମ୍ ଇଣ୍ଡିଆ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିଥିଲେ। ଇଶାନ କିଶାନ ଏବଂ ସଞ୍ଜୁ ସାମସନଙ୍କର ଓପନିଂ ଯୋଡ଼ି ବେଶୀ ସମୟ ତିଷ୍ଠି ପାରିନଥିଲା। ସଞ୍ଜୁ ସାମସନ 8 ବଲ୍ରୁ 22 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ଇଶାନ କିଶାନ 24 ବଲ୍ରୁ 61 ରନ୍ର ଏକ ଧୂଆଁଦାର ପାଳି ଖେଳିଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା 28 ବଲ୍ରେ 52 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଟିମ୍ ଇଣ୍ଡିଆ ଇଶାନ କିଶାନଙ୍କ ଧୂଆଁଦାର ପାଳି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିସ୍ଫୋରକ ଇନିଂସ ବଳରେ 9ଟି ୱିକେଟ୍ ହରାଇ 209 ରନ୍ ସଂଗ୍ରହ କରିଥିଲେ। 210 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ନାମିବିଆ ଦଳ ମାତ୍ର 116 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଟିମ୍ ଇଣ୍ଡିଆ ନାମିବିଆ ବିପକ୍ଷ ମ୍ୟାଚ୍ ଜିତି ତିନୋଟି ୱାର୍ଲଡ ରେକର୍ଡ଼ କରିଛନ୍ତି। ଟିମ୍ ଇଣ୍ଡିଆର ପ୍ରଥମ ୱାର୍ଲଡ ରେକର୍ଡ଼ ହେଲା, ଟିମ୍ ଇଣ୍ଡିଆ 2007ରୁ 2024 ମଧ୍ୟରେ ଯେତିକି ଟି20 ୱାର୍ଲଡ କପ୍ ମ୍ୟାଚ୍ ଖେଳିଛନ୍ତି, କେବେ ହେଲେ ପାୱାର ପ୍ଲେରେ 86 ରନ୍ କରିନାହାନ୍ତି। ଟିମ୍ ଇଣ୍ଡିଆଙ୍କର ପାୱାର ପ୍ଲେରେ ଏହା ସବୁଠାରୁ ବିଶାଳ ରନ୍ ସ୍କୋର। ଟିମ୍ ଇଣ୍ଡିଆର ଦ୍ୱିତୀୟ ୱାର୍ଲଡ ରେକର୍ଡ଼ ହେଲା, ଟିମ୍ ଇଣ୍ଡିଆ 2007ରୁ 2024 ମଧ୍ୟରେ ଯେତିକି ଟି20 ୱାର୍ଲଡ କପ୍ ମ୍ୟାଚ୍ ଖେଳିଛନ୍ତି, 6.5 ଓଭରରେ 100 ରନ୍ ସଂଗ୍ରହ କରିପାରିନାହାନ୍ତି। ଟିମ୍ ଇଣ୍ଡିଆଙ୍କର ଏହା ଏକ ଦ୍ରୁତ ଗତିରେ ସର୍ବଶ୍ରେଷ୍ଠ ରନ୍ ସ୍କୋର। ଟିମ୍ ଇଣ୍ଡିଆର ତୃତୀୟ ୱାର୍ଲଡ ରେକର୍ଡ଼ ହେଲା, ଟିମ୍ ଇଣ୍ଡିଆ 2007ରୁ 2024 ମଧ୍ୟରେ ଯେତିକି ଟି20 ୱାର୍ଲଡ କପ୍ ମ୍ୟାଚ୍ ଖେଳିଛନ୍ତି, 93 ରନ୍ର ଏକ ବଡ଼ ବ୍ୟବଧାନରେ କେବେ ହେଲେ ବିଜୟ ଲାଭ କରିନାହାନ୍ତି। ଟି20 ୱାର୍ଲଡ କପ୍ ଇତିହାସରେ ଏହା ଭାରତର ସର୍ବବୃହତ୍ ବିଜୟ। ଟିମ୍ ଇଣ୍ଡିଆ ଏହା ପୂର୍ବରୁ ଯେତିକି ଟି20 ୱାର୍ଲଡ କପ୍ ମ୍ୟାଚ୍ ଖେଳିଛନ୍ତି, କେବେ ହେଲେ ଗୋଟିଏ ମ୍ୟାଚ୍ରେ ତିନୋଟି ୱାର୍ଲଡ ରେକର୍ଡ଼ କରିନାହାନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନିଜର ଦବଦବା ବଜାୟ ରଖିପାରିବେ କି ନୁହେଁ, ଦର୍ଶକ ବନ୍ଧୁ, କମେଣ୍ଟ ମାଧ୍ୟମରେ ନିଜ ନିଜର ମତାମତ ଦିଅନ୍ତୁ।